ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ସିଦ୍ଧ ଯୋଗ, ସାଧ୍ୟ ଯୋଗ, ଶୁଭ ଯୋଗ, ଶୁକ୍ଳ ଯୋଗ ବିଷୟରେ ଆଲୋଚନା କରିବା ଏବଂ ଜନ୍ମ ଜାତକ 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି, କନ୍ୟା ଲଗ୍ନଙ୍କ ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ଏକବିଂଶ ଯୋଗ, ସିଦ୍ଧ ଯୋଗ। ଯଦି ଆପଣ ସିଦ୍ଧ ଯୋଗ ସହ ଜନ୍ମଲାଭ କରିଛନ୍ତି, ତେବେ ଆପଣ ଲୋକମାନଙ୍କୁ ଭଲ ପରାମର୍ଶ ଦେଇଥାନ୍ତି। ଆପଣ ଜଣେ ଭଲ ଆଇନଗତ ଏବଂ ସମ୍ପର୍କ ପରାମର୍ଶଦାତା ହୋଇଥାନ୍ତି। ଆପଣ ଧର୍ମ ପ୍ରତି ଓ ଭଗବାନ ପ୍ରତି ପ୍ରଗାଢ଼ ବିଶ୍ୱାସ ରଖିଥାନ୍ତି। ଦୁଇବିଂଶ ଯୋଗ, ସାଧ୍ୟ ଯୋଗ। ଯଦି ଆପଣ ସାଧ୍ୟ ଯୋଗ ସହ ଜନ୍ମଲାଭ କରିଛନ୍ତି, ତେବେ ଆପଣ ଜଣେ ପରିଶ୍ରମୀ, କୂଟନୈତିକ ଏବଂ ସଂକଳ୍ପବଦ୍ଧ ବ୍ୟକ୍ତି ଅଟନ୍ତି। ଆପଣ ସର୍ବଦା ନିଜ କାର୍ଯ୍ୟରେ ବିଶ୍ୱାସ ରଖିଥାନ୍ତି। ବିପୁଳ ଅର୍ଥ ଏବଂ ବିଭିନ୍ନ ସାମାଜିକ ପଦବୀର ଅଧିକାରୀ ହୋଇଥାନ୍ତି। ତ୍ରୟୋବିଂଶ ଯୋଗ, ଶୁଭ ଯୋଗ। ଯଦି ଆପଣ ଶୁଭ ଯୋଗ ସହ ଜନ୍ମଲାଭ କରିଛନ୍ତି, ତେବେ ଆପଣ ଜଣେ ସତ୍ୟନିଷ୍ଠ, ହୃଦୟବାନ ଏବଂ ନମନୀୟ ବ୍ୟକ୍ତି ଅଟନ୍ତି। ଆପଣ ସବୁବେଳେ ଏକ ନିର୍ଦ୍ଦିଷ୍ଟ ନୀତିରେ ଜୀବନଯାପନ କରନ୍ତି। ଆପଣ ନିଜ ଦାୟିତ୍ୱରେ ନେଇଥିବା କାର୍ଯ୍ୟ ସର୍ବଦା ପୂରଣ କରିଥାନ୍ତି। ଆପଣ ଜଣେ ଭାଗ୍ୟବାନ ବ୍ୟକ୍ତି ହୋଇଥାନ୍ତି। ଚତୁର୍ବିଂଶ ଯୋଗ, ଶୁକ୍ଳ ଯୋଗ। ଯଦି ଆପଣ ଶୁକ୍ଳ ଯୋଗ ସହ ଜନ୍ମ ଲାଭ କରିଛନ୍ତି, ତେବେ ଆପଣ ଜଣେ ବିଶ୍ୱସ୍ତ ଏବଂ ବୁଦ୍ଧିଜୀବୀ ବ୍ୟକ୍ତି ହୋଇଥାନ୍ତି। ବେଦ ବିଷୟରେ ଜାଣିବା ପାଇଁ ଆଗ୍ରହ ହୋଇଥାନ୍ତି। ସୃଜନଶୀଳତା, କଳାତ୍ମକ ବିଷୟ ଏବଂ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ହୋଇଥାନ୍ତି। ଆପଣ ଜଣେ ସାହସୀ ଅଟନ୍ତି। ଆଜିର ଜନ୍ମ ଜାତକ। ନାମ ଅମୃତା ପରିଛା, ଜନ୍ମ ତାରିଖ 22 ଜୁଲାଇ 2013 ମସିହା, ଜନ୍ମ ସମୟ ସକାଳ 10 ଘଣ୍ଟା 18 ମିନିଟ, ଜନ୍ମସ୍ଥାନ କୋରାପୁଟ। ଅମୃତା ପରିଛା ଆପଣ 1935 ଶକାବ୍ଦେ 2070 ବିକ୍ରମ ସମ୍ବତେ ପରାଭବ ସମ୍ବତ୍ସରେ ସୋମବାରରେ କର୍କଟ ମାସରେ ପୂର୍ଣ୍ଣମୀ ତିଥିରେ ବିଷ୍ଣୁମ୍ବ ଯୋଗରେ ବିଷ୍ଟିକରଣରେ ପୃଷ୍ଠ ନାଡ଼ିରେ ନରଗଣରେ କ୍ଷତ୍ରିୟ ବର୍ଣ୍ଣରେ କନ୍ୟା ଲଗ୍ନରେ 21/9 ଉତ୍ତରାଷାଢ଼ ନକ୍ଷତ୍ର ପ୍ରଥମ ପାଦ ଧନୁରାଶିରେ ଜନ୍ମଲାଭ କରିଛନ୍ତି। ଜନ୍ମ ସମୟରେ ରବି ମହାଦଶା 5 ବର୍ଷ 7 ମାସ 10 ଦିନ ବାକି। ମହାଦଶା ସାରଣୀ। ଚନ୍ଦ୍ର ମହାଦଶା 3/3/2019 ଠାରୁ 3/3/2029 ବର୍ଷ 10 ବର୍ଷ ରହିବେ। ମଙ୍ଗଳ ମହାଦଶା 2029 ଠାରୁ 2036 7 ବର୍ଷ। ରାହୁ ମହାଦଶା 18 ବର୍ଷ ରହିବେ। ବର୍ତ୍ତମାନକୁ ଭୋଗ ଚନ୍ଦ୍ରରେ ରାହୁ ଅନ୍ତର୍ଦଶା 1/8/2020 ଠାରୁ 31/1/2022 ପର୍ଯ୍ୟନ୍ତ ରହିବେ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 3, 7, 9। ଶୁଭ ବର୍ଷ 10 ବର୍ଷ, 19 ବର୍ଷ, 28 ବର୍ଷ, 37 ବର୍ଷ, 46 ବର୍ଷ। ଶୁଭବାର ମଙ୍ଗଳବାର, ରବିବାର। ଶୁଭ ରଙ୍ଗ ଧଳା, ହଳଦିଆ। ଶୁଭ ଧାତୁ ସ୍ୱର୍ଣ୍ଣ। ଶୁଭରତ୍ନ ପୀତମ୍ବରୀ ନୀଲମ। ଆରାଧ୍ୟ ଦେବ ଶ୍ରୀ ବାମନ। ଆରାଧ୍ୟ ଦେବୀ ମା ତ୍ରିପୁରା ସୁନ୍ଦରୀ। ଘାତ ସଂଖ୍ୟା 5, 8। ଘାତବାର ଶୁକ୍ରବାର। ଶୁକ୍ରବାର ଦିନ କୌଣସି ନୂତନ କାର୍ଯ୍ୟ କରିବେ ନାହିଁ। ସ୍ୱଭାବ ଓ ସାବଧାନତା। ନିୟମ ଓ ନିର୍ଦ୍ଦେଶକୁ ଭଲ ଭାବରେ ମାନି ସମସ୍ତ କାର୍ଯ୍ୟରେ ଆଗୁଆ ରହିବେ। ନାରୀ ହୋଇଥିଲେ ବି ପୁରୁଷଙ୍କ ଭଳି ସମସ୍ତ କାର୍ଯ୍ୟରେ ପ୍ରବୀଣା ହୋଇଥାନ୍ତି। ନିଜର ବହୁଗୁଣୀ ବ୍ୟବହାର ଯୋଗୁଁ ଗୁରୁଜନଙ୍କ ଠାରୁ ସମ୍ମାନ ପାଇବେ। କୌଣସି ଜଣେ ଦୁଷ୍ଟ ସ୍ତ୍ରୀ ଲୋକ ପ୍ରତି ସବୁବେଳେ ସାବଧାନତା ଅବଲମ୍ବନ କରିବେ। ରିଷ୍ଟ ନିର୍ଣ୍ଣୟ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାକାଂକ୍ଷಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ଆପଣଙ୍କୁ ଯେତେବେଳେ 9 ବର୍ଷ 1 ମାସ 15 ଦିନ ହେବ, 11 ବର୍ଷ, 12 ବର୍ଷ, 14 ବର୍ଷ, 24 ବର୍ଷ, 30 ବର୍ଷ, 36 ବର୍ଷ ଏବଂ 46 ବର୍ଷ, ଏହି ସମୟରେ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରିବେ। ସବୁବେଳେ ଉଦର ପୀଡ଼ା, ପିତ୍ତ ଏବଂ ଜ୍ୱର ଲାଗି ରହିବ। ମନେ ରଖନ୍ତୁ, 18 ବର୍ଷ 5 ମାସ 3 ଦିନ ହେବା ଦିନ ଶିଙ୍ଗ ଥିବା ଜନ୍ତୁ ପ୍ରତି ସାବଧାନତା ରହିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।